ତ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ଆସିଛି। ଖାସ୍ କରି ଯେଉଁମାନେ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଅପଡେଟ୍ ମଧ୍ୟ ଆସିଅଛି। ଖାସ୍ କରି ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ କେବେ ମିଳିବ 3000 ଭତ୍ତା ଟଙ୍କା? କାହିଁକିନା ସରକାର ହେବାର ଆଜିକି 16 ମାସ ହେଇଗଲାଣି। ସରକାର କ'ଣ କଲେ? 3500 ବୃଦ୍ଧି କରାଇଲେ, କିନ୍ତୁ ବାକି ତକ ଯେଉଁ ହିତାଧିକାରୀମାନେ ରହିଲେ, ସେମାନଙ୍କୁ 3000 ଭତ୍ତା କେବେ ମିଳିବ? ଏ ନେଇକି ମୋହନ ସରକାରକୁ ବହୁତ ସାରା ପ୍ରଶ୍ନ କରାଯାଇଛି ଯେ ଆପଣମାନଙ୍କୁ ଆଜିକି 16 ମାସ ପୁରିଗଲାଣି ସରକାର ହେବାର, କିନ୍ତୁ ସରକାର ହେବା ଭିତରେ ଆପଣ କ'ଣ କଲେ? 4,17,000 ହିତାଧିକାରୀମାନଙ୍କୁ ଭତ୍ତା ମଧ୍ୟ ପ୍ରଦାନ କଲେ, ସେ ପୁଣି 3500 ଟଙ୍କା ମଧ୍ୟ ବୃଦ୍ଧି ହେଇଛି। ବାକି ତକୁ ଆପଣ କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ? ଖାସ୍ କରି ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ, 2024 ଇଲେକ୍ସନ ପୂର୍ବରୁ ସରକାର 60 ଲକ୍ଷରୁ ଅଧିକ ଭତ୍ତା ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ। କ'ଣ ନା ସମସ୍ତଙ୍କୁ 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରାଯିବ। ସେ ଆପଣ ବିଧବା ମାଆମାନେ ହୁଅନ୍ତୁ, ଡିଜାବିଲିଟି ପର୍ସନ୍ ହୁଅନ୍ତୁ ବା ବିକଳାଙ୍ଗମାନେ ହୁଅନ୍ତୁ ବା ଆପଣଙ୍କର ବୃଦ୍ଧା ବୃଦ୍ଧିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବୃଦ୍ଧି ହେବ ଭତ୍ତା ଟଙ୍କା। ସରକାର ହେଲେ, ସରକାର 4 ମାସ 6 ମାସ ବିତିଗଲା, କିନ୍ତୁ କୌଣସି ଟିପ୍ପଣୀ ଆସିଲା ନାହିଁ। ଏଥିପାଇଁ ସରକାର ଯେତେବେଳେ ପ୍ରଶ୍ନ କରାଗଲା, ସରକାର କ'ଣ କଲେ? 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ବିକଳାଙ୍ଗ, ସେମାନଙ୍କ ପାଇଁ ଭତ୍ତା ଟଙ୍କା ବାକି ତକ ଯେଉଁମାନେ 54 ଲକ୍ଷରୁ ଅଧିକ ହିତାଧିକାରୀମାନେ ରହିଲେ, ସେମାନଙ୍କୁ କେବେ ମିଳିବ ଭତ୍ତା? ଯଦି 4 ଲକ୍ଷ ହିତାଧିକାରୀମାନଙ୍କୁ ଭତ୍ତା ମିଳିପାରୁଛି, ତ ଆମମାନଙ୍କୁ କାହିଁକି ମିଳିପାରିଲା ନାହିଁ? ତ ଏ ନେଇକି ସରକାର ମଧ୍ୟ ପ୍ରଶ୍ନ କରାଯାଇଛି। ଏ ନେଇକି କ'ଣଟା ଅବଗତ ଆସିଅଛି, ଏ ନେଇକି କ'ଣଟା ନୂଆ ଅପଡ଼େଟ୍ ଆସିଅଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଖାସ୍ କରି ଯେଉଁମାନେ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଭତ୍ତା ରିଲେଟେଡ଼ କ'ଣଟା ନୂଆ ଅପଡ଼େଟ୍ ଆସିଛି। ଆଉ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସମସ୍ତଙ୍କର ଗୋଟିଏ ଏବେ ଅଛି ଲକ୍ଷ୍ୟ ବା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଯେ ଆଗାମୀ ଦିନରେ ଆପଣଙ୍କୁ ଦେଖିବେ ପଞ୍ଚାୟତ ଇଲେକ୍ସନ୍ ଅଛି। ସରକାର ଏଇ ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ। କିନ୍ତୁ ଏବେ ଆଗାମୀ ଦିନରେ ସେମ୍ ଜିନିଷ ପଞ୍ଚାୟତ ଇଲେକ୍ସନ୍। ତ ଏଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମୋହନ ସରକାର ସତରେ କ'ଣ ଅବଗତ କରିବେ କି ନାହିଁ? ଯେଉଁମାନଙ୍କର ଆଶା ଅଛି ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର ସେହି ସମୟରେ ହିଁ ଆପଣମାନଙ୍କ କଥା ଚିନ୍ତା କରିବେ ଯେ ଆପଣଙ୍କୁ କେବେ ମିଳିବ ଭତ୍ତା 3000 ଟଙ୍କା। ଯଦି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତାହେଲେ ଆଗାମୀ ଦିନରେ ମିଳିବ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଆଜିକାର ଯେଉଁ ଅପଡ଼େଟ୍ ଆସିଛି ଭତ୍ତା ରିଲେଟେଡ଼, ସରକାରକୁ ଯେଉଁ ପ୍ରଶ୍ନ କରାଯାଇଛି ଭତ୍ତା ରିଲେଟେଡ଼, ତ ମୁଁ ଆପଣଙ୍କୁ ସେଇଟା ଅବଗତ କରେଇବି କେବେ ମିଳିବ ଭତ୍ତା ଟଙ୍କା ବା ବୃଦ୍ଧି ହେବ କି ନାହିଁ, ଯଦି ବୃଦ୍ଧି ହେବ କେବେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ ସ୍କ୍ରିପ୍ଟରେ କ'ଣଟା ଆଜିକା ଅପଡ଼େଟ୍ ମଧ୍ୟ ହେଇଅଛି। ତ ଏଇଠି ଆପଣ ସର୍ବପ୍ରଥମେ ଦେଖନ୍ତୁ 2024, ଦେଖନ୍ତୁ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ କରିଛନ୍ତି ବୋଲି ଗତକାଲି ନିର୍ବାଚନରେ ସଭାପତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ କରିଥିଲେ। ତ ଏ ନେଇକି ଖୁଦ୍ ନିଜେ ନିଜେ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କଲେ? 2024 ସାଧାରଣ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତା କେତେ ମାତ୍ରାରେ ପୂରଣ କରାହେଇଛି, ଏ ନେଇକି ମୋହନ ସରକାରକୁ ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଆପଣ ସମସ୍ତଙ୍କୁ ଜାଣିପାରିଲେ, ଆପଣମାନଙ୍କୁ ଭତ୍ତା ହିତାଧିକାରୀମାନଙ୍କୁ ବି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା 3000 ଭତ୍ତା ଟଙ୍କା ବୃଦ୍ଧି ହେବ। ସେଇ କଥାଟାକୁ ଦୋହରେଇଛନ୍ତି ବା ସେଇ କଥାଟାକୁ ଆଲୋଚନା ପୁନର୍ବାର ମଧ୍ୟ କରିଛନ୍ତି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ସାର୍ ଯେଉଁ ଅବଗତ କରିଛନ୍ତି, ଆମେ ବିଜେପି ସରକାର ପଚାରିବାକୁ ଚାହୁଁଛୁ ଯେ କିଏ ପଚାରିବା ପାଇଁ ଚାହୁଁଛନ୍ତି? ଯେ ଖୁଦ୍ ମାନେ ଆମ ମୋହନ ସରକାରକୁ ପଚାରିବା ପାଇଁ ଚାହୁଁଛନ୍ତି ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁ ଆପଣ କହିଥିଲେ 300 ୟୁନିଟ୍ ମାଗଣା, 300 ୟୁନିଟ୍ ମାଗଣା ଆପଣଙ୍କୁ ଦିଆଯାଇଛି କି ନାହିଁ, ସେଟା ମଧ୍ୟ ପ୍ରଶ୍ନ କରିଛନ୍ତି। ବିଜେପି କହିଥିଲା ବୁଢ଼ାବୁଢ଼ୀମାନଙ୍କୁ 3000ରୁ 3500 ବୃଦ୍ଧି କରାଯିବ। ବିଜେପି ସରକାର ବୁଢ଼ାବୁଢ଼ୀମାନଙ୍କୁ 3500 ଲାଗୁ କରିଛନ୍ତି କି ନାହିଁ? ସରକାର ହେବାର 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ଟଙ୍କା ମଧ୍ୟ ଆମେ ଫେରସ୍ତ କରିମୁ। ସରକାର ହେବ ମାନେ ଆମେ ତାର 24 ଘଣ୍ଟା ଭିତରେ ତାର ତଦାରଖ କରିମୁ, ଆଉ ଆପଣଙ୍କ ଆକାଉଣ୍ଟ କିପରି ପଇସା ଆସିବ ଚିଟ୍ଫଣ୍ଡ ପଇସା, ତା ମଧ୍ୟ ଆମେ ଘନାଘନ ମଧ୍ୟ କାର୍ଯ୍ୟକାରୀ କରିମୁ। ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ଚାକିରି ମିଳିବ, ଏକଥା ମଧ୍ୟ ଆଲୋଚନା ହେଇଥିଲା। କ'ଣ କହିଥିଲା? ସରକାରକୁ ମଧ୍ୟ ଅବଗତ କରିଥିଲେ ଯେ ପୂର୍ବରୁ ବିଜେପି ସରକାର ଯେ ଆମେ ସରକାର ହମୁ ମାନେ, ସରକାର ଗଠନ କରିମୁ ମାନେ, କରିବାର କିଛି ଦିନ ଭିତରେ ଆମେ କ'ଣ କରିବୁ? ପଞ୍ଚାୟତରେ 100 ଜଣଙ୍କୁ ଚାକିରି ମଧ୍ୟ ଦେମୁ। ତ ଏକଥା ମଧ୍ୟ ମୋହନ ସରକାରକୁ ଅବଗତ କରିଛନ୍ତି, ପଚାରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆପଣ ଏଇ ଯେଉଁ ଯେତିକି ପ୍ରତିଶ୍ରୁତି ମିଳିଥିଲା, ତା ଭିତରୁ କେଉଁ କାର୍ଯ୍ୟକାରୀଟା ଆପଣ କରିଛନ୍ତି? ତା ସହିତ 100 ଜଣଙ୍କୁ ଚାକିରି ମିଳିବ। ତ ଆପଣ ସମସ୍ତେ ଜାଣି 100 ଜଣଙ୍କୁ ଚାକିରି ମିଳିବ। ୟୁରିଆ ସାର ସଙ୍କଟ ଦେଖନ୍ତୁ, ଆପଣ ଓଡ଼ିଶାରେ ତ ବହୁତ ସାରା ୟୁରିଆ ସଙ୍କଟ ହେଇଛି। ୟୁରିଆ ସାର ମିଳିବା ପାଇଁ ବହୁତ ସାରା ଯେଉଁ କଞ୍ଚ ମଧ୍ୟ ଚାଷୀ ଭାଇମାନେ ହେଇଛନ୍ତି, ଲାଇନ୍ ଦେଇଛନ୍ତି ଆଧାର କାର୍ଡ଼ ନେଇକି। କୌଣସି କ୍ଷେତ୍ରରେ ଆଧାର କାର୍ଡ଼ର ଆବଶ୍ୟକ ଥିଲାନି। ଏବେ ଆଧାର କାର୍ଡ଼ ଦୁନା ଆପଣ ରାସନ, ଆପଣ ଆଧାର କାର୍ଡ଼ ଦ୍ୱାରା ଆପଣ କ'ଣ କରୁଛନ୍ତି? ରାସନ ଆଧାର କାର୍ଡ଼ ବିନା ଆପଣ ରାସନ ନେଇପାରୁନାହାନ୍ତି, ସେମିତି ଆଧାର କାର୍ଡ଼ ବିନା ଆପଣଙ୍କର ୟୁରିଆ ନେବା ମଧ୍ୟ ସମ୍ଭବପର ହେଇପାରୁଥିଲା ନାହିଁ। ସେଥିପାଇଁ ଏସବୁ ପ୍ରତିଶ୍ରୁତି କ'ଣ ପାଇଁ ପ୍ରତାରଣା କରାଯାଇଛି, ଏ ନେଇକି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ସାର୍ ମଧ୍ୟ ପ୍ରଶ୍ନ କଲେ। ଆହୁରି ଗୋଟେ ବହୁତ ସାରା ଭଲ ପ୍ରଶ୍ନଟେ କରିଛନ୍ତି। ଆପଣ ଏଠି ତଳକୁ ମୁଁ ସ୍କ୍ରୋଲ୍ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ଦେଖନ୍ତୁ, ଏଇଠି ସରକାରକୁ ପ୍ରଶ୍ନ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜେପି ସରକାର କରିଥିବା ସୁଭଦ୍ରା ଯୋଜନା ହେଉଛି ସବୁଠୁ ବଡ଼ ଓ ପ୍ରତାରଣା। କ'ଣ ସୁଭଦ୍ରା ଯୋଜନା ଏବେ ଜାଣିଛ, ସମସ୍ତଙ୍କ ପାଇଁ, ମାଆମାନଙ୍କ ପାଇଁ ଟ୍ରେଣ୍ଡରେ ଅଛି। ଅନ୍ୟ ଅଯଥା ଅନ୍ୟ ରାଜ୍ୟ କଥା ଆମେ ଯଦି କହିବା, ଅନ୍ୟ ରାଜ୍ୟରେ ମାଆମାନଙ୍କୁ ମାସକୁ ମିଳୁଛି କେତେ? ଅନ୍ୟ ରାଜ୍ୟରେ ଦେଖନ୍ତୁ, ଦିଲ୍ଲୀରେ ମିଳୁଛି 2500 ଟଙ୍କା, ହରିୟାଣା ମିଳୁଛି 2100 ଟଙ୍କା, କର୍ଣ୍ଣାଟକରେ 2000, ମହାରାଷ୍ଟ୍ରରେ 1500, ଆଉ ଆପଣଙ୍କର ପଶ୍ଚିମବଙ୍ଗରେ ମିଳୁଛି 2000। ତ ଏଇଭଳିଆ ପଶ୍ଚିମବଙ୍ଗରେ ସରି 1500, ଆଉ ଆପଣ ମଧ୍ୟପ୍ରଦେଶରେ 1250, ଆଉ ଆପଣଙ୍କର ଉତ୍ତରାଖଣ୍ଡରେ ମିଳୁଛି ମଧ୍ୟ 1000, ତାମିଲନାଡ଼ୁରେ ମିଳୁଛି 1000। ତ ମହିଳାମାନଙ୍କୁ ମାସକୁ ଦିଆଯାଉଥିଲା ବେଳେ, ମହିଳାମାନେ ଦେଖନ୍ତୁ, ଲେଖା ହେଇଛି, ସ୍ପଷ୍ଟୀକରଣ ମଧ୍ୟ କରାଯାଇଛି। ଦେଖନ୍ତୁ ଏଇଠି, ମହିଳାମାନଙ୍କୁ ମାସକୁ ଦିଆଯାଉଥିଲା ବେଳେ ଓଡ଼ିଶା ସୁଭଦ୍ରା ଯୋଜନାରେ ମାତ୍ର 300 ନା 833 ଟଙ୍କା ଓଡ଼ିଶାରେ ମିଳୁଛି। ତ ଏହାର କହିବାର କଥା ହେଉଛି, ତାତ୍ପର୍ଯ୍ୟ ମୋହନ ସରକାରକୁ ଯେଉଁ ଅବଗତ କରେଇଛନ୍ତି ବା ଆପଣଙ୍କର ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଅନ୍ୟ ରାଜ୍ୟରେ ଯଦି 1000 ଉପରକୁ ଅଛି, ଆମ ରାଜ୍ୟରେ ମହିଳାମାନଙ୍କୁ 833 ଟଙ୍କା। ପୁଣି ଡବଲ ଇଞ୍ଜିନ୍ ସରକାର କୁହାହେଇଥିଲା ଯେ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ଦ୍ୱିଗୁଣା ଆମ ବିକାଶ କରିମୁ ଓଡ଼ିଶାରେ, ଯେଉଁଥିରେ ବିକାଶର ମୂଳ ହେଉଛି ଅନ୍ୟ ରାଜ୍ୟ ଅପେକ୍ଷା ଆପଣଙ୍କ ରାଜ୍ୟରେ ମହିଳାମାନଙ୍କୁ କମ୍ ବଜେଟରେ ଆସିଛି ବା କମ୍ ପଇସା ମିଳୁଛି। ହିସାବ କହିବାକୁ ଗଲେ ଏଠି 833 ଟଙ୍କା ମିଳୁଛି, କିନ୍ତୁ ଅନ୍ୟ ରାଜ୍ୟରେ 1500, 2500, 35, 1250 ଏଭଳିଆ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଗୋଟେ ପ୍ରତି ମାସ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ ମଧ୍ୟ କରାଯାଇଛି। ଆମ ରାଜ୍ୟ କଥା କହିଲେ ଓଡ଼ିଶାରେ 833 ଟଙ୍କା ମାତ୍ର ମିଳୁଛି। ଏକଥା ମଧ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସରକାରକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଖାସ୍ କରି ସୁଭଦ୍ରା ଯୋଜନା ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ, ଆପଣ ଭତ୍ତା ରିଲେଟେଡ଼ ହେଉ, ବେସିକାଲି ଭତ୍ତା 3000 ଟଙ୍କା ଯେଉଁ ମିଳିବାର କଥା, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ତ 4,17,000କୁ ମାନଙ୍କୁ 3500 ବୃଦ୍ଧି କରିଲେ, କିନ୍ତୁ ବାକି ତକ ତ ସମସ୍ତଙ୍କ ପାଇଁ ପ୍ରତିଶ୍ରୁତି ଥିଲା ନା। ସରକାର ଯେଉଁ କହିଥିଲେ ଯେ ଆମେ ସରକାର ଗଠନ କଲେ ଆମେ ତୁମ କଥା ଚିନ୍ତା କରିମୁ। ତ ସରକାର ଯଦି 60 ବର୍ଷ ମାନେ ଇଲେକ୍ସନରେ ଭୋଟ ଦେଇଛନ୍ତି, 80 ବର୍ଷ ବାଲା ବି ମଧ୍ୟ ଦେଇଛନ୍ତି। ଯଦି 80 ବର୍ଷ ମାନଙ୍କୁ ଦିଆଗଲା, 60 ବର୍ଷ ମାନଙ୍କୁ କାହିଁ ଦିଆଗଲା? ସେମାନେ ବି ତ ଗୋଟେ ଭୋଟର ଦାମ କେତେ ନା, ସେଇ ଭୋଟର ଦାମ ବା ଭୋଟର ମୂଲ୍ୟ କେତେ ନା, କହିବାକୁ ଗଲେ ସରି, ଭୋଟର ମୂଲ୍ୟଟା କେତେ କେତେ ହେଇପାରେ, ସେ କଥା ମଧ୍ୟ ସରକାର ଜାଣିବା ଆବଶ୍ୟକ ଅଛି। ଯଦି ସରକାର ସେଇ ମାନେ ଇଲେକ୍ସନ ଜିତିବା ବା ୱିନ୍ କରିବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, ଆମେ ସରକାର ଗଠନ ହଉ ମାନେ ଆମେ ଆପଣଙ୍କ କଥା ମଧ୍ୟ ବିଚାର କରିବୁ, ଆପଣଙ୍କ କଥା ମଧ୍ୟ ଶୁଣିବୁ, ଯେଉଁଟା ଏ ପର୍ଯ୍ୟନ୍ତ ସରକାର ତରଫରୁ କିଛି ଅବଗତ ମଧ୍ୟ ହେଇନି। ଏଇଟା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଯେ ଆପଣମାନେ ଜିଲ୍ଲାରେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ଆଉ ତା ସହିତ ଭିଡ଼ିଓଟି କେମିତି ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଯାଆନ୍ତୁ।